ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଥିବ ଯେ OSSSCର ଅଲରେଡ଼ି ଆମର 5000ରୁ ଅଧିକ ଆପଣଙ୍କ ପାଇଁ ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ପିଓର ଭେକେନ୍ସିକୁ ରିଲିଜ୍ କରିଦିଆଯାଇଛି। ଏବଂ ଆପଣ ଏହା ବି ଜାଣିଥିବେ ଯେ ଏହାର ଅନଲାଇନ୍ ଆପ୍ଲାଏ 24 ଫେବୃଆରୀରୁ ଆପଣଙ୍କର ଆରମ୍ଭ ହେବାକୁ ଯାଉଛି ଏବଂ 27 ମାର୍ଚ୍ଚରେ ଆପଣଙ୍କର ସରିବ। ଯଦି କେବଳ ମିନିମମ୍ +2 ପାସ୍ କରିଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ଆଉ ଗୋଟେ କ୍ରାଇଟେରିଆ ବି ଜାଣିଥିବେ, ହୁଏତ ଏଇ ଭେକେନ୍ସିରେ ଆପଣଙ୍କୁ ସିଏ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ନମ୍ବର ମାଗିପାରେ। ତେଣୁକରି ଯଦି ଆପଣ 24 ଫେବୃଆରୀ ପୂର୍ବରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଥିବେ ନା, ତେବେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଯଦି ସିଏ ମାଗିଲା ତ। ଆଉ ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନମ୍ବର ଆପଣଙ୍କୁ ନ ମାଗିଲା, ଦେନ୍ ନୋ ପ୍ରୋବ୍ଲେମ୍। ବଟ୍ ଯଦି ଆମେ ଡକୁମେଣ୍ଟସକୁ ରେଡ଼ି କରିଥିବା, ଆମେ ସର୍ବଦା ନିଜ ପଟୁ ସେଫ୍ ଜୋନ୍ରେ ରହିବା ଉଚିତ। ଠିକ୍ ଅଛି, ଏବେ ଆସନ୍ତୁ ଡିସ୍କସନ୍ କରିବା ଆପଣଙ୍କର କିଛି ପ୍ରୋବ୍ଲେମ୍ସକୁ ନେଇକି। ଯେମିତି ନମ୍ବର 1 ପ୍ରୋବ୍ଲେମ୍, ସାର୍ ମୁଁ ଅନଲାଇନ୍ ଆପ୍ଲାଏ କରିଦେଲି, ସାର୍ଟିଫିକେଟ୍ ବି ସାର୍ ମୋର ବାହାରିଗଲା, କିନ୍ତୁ ଷ୍ଟାଟସ୍ ମୋର ଦେଖାଉଛି ସାର୍ ଅନଭେରିଫାଏଡ୍, ଏବେ ମୁଁ କ'ଣ କରିବି sir? Number 1 issue. Number 2 issue ଆପଣଙ୍କର, ସାର୍ ଆପ୍ଲାଏ କଲା ସମୟରେ ସାର୍ ମୋର କିଛି ଭୁଲ ହେଇଗଲା, ତ ସାର୍ ମୁଁ କ'ଣ କରିବି? ନମ୍ବର 3 ଇସ୍ୟୁ, ସାର୍ ମୋର ରିନ୍ୟୁଆଲ୍ ଡେଟ୍ ପଳେଇଛି, ଏବେ ସାର୍ ରିନ୍ୟୁଆଲ୍ ମୁଁ କେମିତି କରିବି? ତ ଏ ବିଷୟରେ ବହୁତ ସାରା ଇସ୍ୟୁ ଆପଣଙ୍କର ରହିଛି। ଗୋଟେ ଗୋଟେ ଇସ୍ୟୁକୁ ମୁଁ ଆପଣଙ୍କର ଆଡ୍ରେସ୍ କରିବି। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣ OSSSC exam ଦେବେ କିମ୍ବା କୌଣସି ବି ଏକ୍ଜାମ୍ ଦେବେ ନା, ଆଉ ଡେଡିକେଟେଡଲି ପଢ଼ିବା ପାଇଁ ଚାହୁଁଛନ୍ତି, ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। କେବଳ 399ରେ ଆପଣଙ୍କର ସିଲାବସ୍ ଅଲରେଡ଼ି 9 ଥର ଅଲରେଡ଼ି OSSSCର PO combine exam ପାଇଁ ଅଲରେଡ଼ି ସରିଯାଇଛି। ପୁଣି ଅଲରେଡ଼ି ଡେଲି ଆପଣଙ୍କର 5 ଘଣ୍ଟା ଲେଖାଏଁ କ୍ଲାସ୍ ବି ହେଉଛି, mock test, syllabus wise notes, A to Z ସବୁକିଛି ଆପଣ ପାଇଯିବେ। ଠିକ୍ ଅଛି, ଏବେ ବନ୍ଧୁଗଣ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଆଉ କିଛି ଯେମିତି ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଯଦି ଆପଣ କେମିତି ଆପ୍ଲାଏ କରାଯାଏ ଭିଡ଼ିଓକୁ ଦେଖିନାହାନ୍ତି ନା, ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଅଛି, ତାକୁ ଆପଣ ଦେଖିବେ, ନମ୍ବର 1। ନମ୍ବର 2 ଆପଣଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ ଆକ୍ଚୁଆଲି ଆପଣମାନଙ୍କ ମନରେ ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ନେଇକି ଆପଣଙ୍କର ବହୁତ ବଡ଼ ବଡ଼ ଭ୍ରାନ୍ତ ଧାରଣା ରହିଛି। ଯେମିତିକି ସାର୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ସାର୍ ମୋର ଟେନ୍ଥର ରେଜିଷ୍ଟ୍ରେସନ କରିଥିଲି, ଆଉ ସାର୍ ବର୍ତ୍ତମାନ ମୁଁ ଆପ୍ଲାଏ କରିପାରିବି ନା? ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। ଖାଲି ଆପଣ ଯେମିତି ରେଜିଷ୍ଟ୍ରେସନ କରିଥିବେ ଆଉ ଯେମିତି ଆପଣଙ୍କର ରିନ୍ୟୁଆଲ୍ ଡେଟ୍ ଯାଇନଥିବ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ନମ୍ବର 2 ଜିନିଷ ଆପଣଙ୍କର, ସାର୍ ଆପ୍ଲାଏ କଲା ପରେ ନା ମୋର ଷ୍ଟାଟସ୍ ସାର୍ ଅନଭେରିଫାଏଡ୍ ଦେଖାଉଛି, ଏବେ ମୁଁ କ'ଣ କରିବି? ଦେଖନ୍ତୁ ପ୍ରୋବ୍ଲେମ୍ କ'ଣ ନା, ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି ନା, ଆପ୍ଲାଏ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭଲସେ ଆପଣ ଦେଖିବେ। ଠିକ୍ ଅଛି, ଆପ୍ଲାଏ କରିବା ପାଇଁ ଏଇଟା ଆପଣଙ୍କର ଅଫିସିଆଲ ୱେବସାଇଟ୍ ଅଟେ। ଏଇ ୱେବସାଇଟ୍କୁ ଆପଣ ଆସୁଛନ୍ତି ଆପ୍ଲାଏ କରିବା ପାଇଁ। ଏବେ ମୁଁ ଆପଣଙ୍କୁ ଆଗ ରିନ୍ୟୁଆଲ୍ ସମ୍ପର୍କରେ କହିଦିଏ। ଦେଖନ୍ତୁ, ଆପଣ ଯଦି ଆପଣଙ୍କର ଦେଖିବେ ହେଲା ଯେ ରିନ୍ୟୁଆଲ୍ ଡେଟ୍ ଆପଣଙ୍କର କେବେ ଅଛି ହେଲା, ଠିକ୍ ଅଛି, ଆପଣ ଜାଣିଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ର ନା ଭ୍ୟାଲିଡିଟି 3 ବର୍ଷ ଅଟେ। ଆପଣ ଦେଖିବେ ରିନ୍ୟୁଆଲ୍ ଆପଣଙ୍କର ଡେଟ୍ କେବେ ଅଛି। ଯଦି ଆପଣଙ୍କର ରିନ୍ୟୁଆଲ୍ ଡେଟ୍ ପଳେଇ ଯାଇଛି, ଆପଣ ରିନ୍ୟୁଆଲ୍ ଅନଲାଇନ୍ରେ ନା କେବଳ ଆଉ କେବଳ ଆପଣଙ୍କର ରିନ୍ୟୁଆଲ୍ ମନ୍ଥ ଠାରୁ ଗୋଟେ ମାସ ଭିତରେ ହିଁ କରିପାରିବେ। ଯେମିତି ଦେଖନ୍ତୁ ଫେବୃଆରୀ 2026 ଅଛି ନା, ତ ଫେବୃଆରୀ 2026 କିମ୍ବା ମାର୍ଚ୍ଚ 2026 ମଧ୍ୟରେ ହିଁ ରିନ୍ୟୁଆଲ୍ କରିହେବ। ଯଦି ଆପଣଙ୍କ ରିନ୍ୟୁଆଲ୍ ଡେଟ୍ ପଳେଇ ଯାଇଛି, 2 ମାସ 3 ମାସ ପଳେଇ ଯାଇଛି, ଦେନ୍ ଆଉ ଆପଣଙ୍କର ରିନ୍ୟୁଆଲ୍ ହେଇପାରିବ ନାହିଁ। ଏବେ ଆପଣଙ୍କୁ ପୁଣି ଥରେ ଆପଣଙ୍କୁ ଫ୍ରେଶ୍ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ନମ୍ବର 1 ଡାଉଟ୍ କ୍ଲିୟର ଆପଣ ହେଇଗଲେ। ଯଦି ଆପଣଙ୍କ ରିନ୍ୟୁଆଲ୍ ଡେଟ୍ ପଳେଇ ଯାଇଛି, ଦେନ୍ ଆପଣଙ୍କର ଆଉ ରିନ୍ୟୁଆଲ୍ ହେବ ନାହିଁ। ଗୋଟେ ମାସରୁ ଅଧିକ ହେଲେ ରିନ୍ୟୁଆଲ୍ ହେବ ନାହିଁ। ଏବେ ଆପଣଙ୍କୁ ପୁଣି ଥରେ ଜବ୍ ସିକର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିକି ପୁଣି ରିନ୍ୟୁଆଲ୍ କରିବେ। କିନ୍ତୁ ଯଦି ଆପଣଙ୍କର ରିନ୍ୟୁଆଲ୍ ଡେଟ୍ ଏବେ ଅଛି, ଆପଣଙ୍କର ଯାଇନାହିଁ ନା, ଖାଲି ରିନ୍ୟୁ କ୍ୟାଣ୍ଡିଡେଟ୍ ଉପରେ କ୍ଲିକ୍ କରିବେ, ଗୋଟେ ସେକେଣ୍ଡରେ ଆପଣଙ୍କ ରିନ୍ୟୁଆଲ୍ ହେଇଯିବ। କିନ୍ତୁ ମନେ ରଖନ୍ତୁ, ରିନ୍ୟୁଆଲ୍ ମନ୍ଥରେ ହିଁ କରିପାରିବେ।
ଯେମିତିକି ଏଠି ମୁଁ କହିଲି ଆପଣଙ୍କର ଫେବୃଆରୀ 2026, ମାନେ ଫେବୃଆରୀ ମନ୍ଥରେ କରିବେ ନା, 2 ସେକେଣ୍ଡ ଲାଗିବ ଆପଣଙ୍କର ଅନଲାଇନରେ ରିନ୍ୟୁଆଲ୍ କରିବା ପାଇଁ, ସାଙ୍ଗେ ସାଙ୍ଗେ ହେଇଯିବ, ନୋ ପ୍ରୋବ୍ଲେମ୍ ଏଟ୍ ଅଲ୍। ଠିକ୍ ଅଛି, ରିନ୍ୟୁଆଲ୍ କଣ୍ଡିସନ୍ ଆପଣଙ୍କର ଗଲା। ଏବେ ଆପଣଙ୍କର ଯିବା ଚାଲନ୍ତୁ, ଆପ୍ଲାଏ କଲା ସମୟରେ ଆପଣ ଭୁଲ କେଉଁଠି କରୁଛନ୍ତି ଆଉ ଆପଣଙ୍କର ଅନଭେରିଫାଏଡ୍ କାହିଁକି ଦେଖାଉଛି, ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ, ଆଗ ଟିକେ ଭଲସେ ଦେଖନ୍ତୁ ଯେ ଆପଣ କେମିତି ଜାଣିବେ ଯେ ଆପଣଙ୍କର ଅଲରେଡ଼ି ମାନେ ରେଜିଷ୍ଟ୍ରେସନ ଠିକ୍ ହେଲା ବୋଲି। ଯଦି ଆପଣଙ୍କର ଷ୍ଟାଟସ୍ ଲାଇଭ୍ ଦେଖାଉଛି ନା, ଦେନ୍ ଆପଣ ଜାଣିବେ ଯେ ଆପଣଙ୍କର ସବୁକିଛି ଓକେ ଅଛି, ଆପଣଙ୍କୁ ଆଉ ଅଫିସକୁ ଯିବାକୁ ପଡ଼ିବ ନାହିଁ। ମନେ ରଖନ୍ତୁ, କିଛି ହେଲେ ବି ଆପଣଙ୍କୁ ଅଫିସକୁ ଯିବାକୁ ପଡ଼ିବ ନାହିଁ। ଠିକ୍ ଅଛି, ତ ଜାଣିଗଲେ ଯଦି ଆପଣଙ୍କ ଷ୍ଟାଟସ୍ ଲାଇଭ୍ ଦେଖାଉଛି, ଦେନ୍ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଏବେ ମୁଁ ପ୍ରୋବ୍ଲେମ୍ ସମ୍ପର୍କରେ ଆପଣଙ୍କୁ କହୁଛି। ଦେଖନ୍ତୁ, ଯଦି ଆପଣଙ୍କର ଷ୍ଟାଟସ୍ ଏମିତିକା ଅନଭେରିଫାଏଡ୍ ଶୋ କରିବ ନା, ଦେନ୍ କାହିଁକି ଆପଣଙ୍କର ଅନଭେରିଫାଏଡ୍ ଶୋ କରୁଛି ଆଉ ୟାର ସଲ୍ୟୁସନ୍ କ'ଣ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କଲା ସମୟରେ ନା, ଆପ୍ଲାଏ କଲା ସମୟରେ ଆପଣ ଗୋଟେ ଷ୍ଟେପ୍କୁ ଛାଡ଼ି ଦେଉଛନ୍ତି। କେଉଁ ଷ୍ଟେପ୍କୁ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣ ସବୁକିଛି ଡକୁମେଣ୍ଟ ବଗେରା ଫିଟ୍ କଲେ, ଏକ୍ନୋଲେଜମେଣ୍ଟ ଆପଣଙ୍କର ବାହାରିଗଲା। ତାପରେ ଆପଣମାନେ କ'ଣ ଭୁଲ କରୁଛନ୍ତି ଦେଖନ୍ତୁ, କ'ଣ ଭୁଲ କରୁଛନ୍ତି। ଏକ୍ନୋଲେଜମେଣ୍ଟ ବାହାରିଗଲା ପରେ ନା ଆପଣ ପୁଣି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏଇ ଚେକ୍ ଏନ୍ସିଓରେ ଆପଣ କ୍ଲିକ୍ କରିବେ। ଚେକ୍ ଏନ୍ସିଓରେ ଯେମିତି କ୍ଲିକ୍ କରିବେ ନା, ଆପଣଙ୍କର ଷ୍ଟାଟସ୍ ଅଟୋମେଟିକାଲି ଆପଣଙ୍କର ଭେରିଫାଏଡ୍ ହେଇଯିବ, ଆପଣଙ୍କର ଲାଇଭ୍ ହେଇଯିବ। ଠିକ୍ ଅଛି, ତେଣୁକରି ଆପ୍ଲାଏ କଲା ପରେ ଏକ୍ନୋଲେଜମେଣ୍ଟ ଆପଣଙ୍କର କାର୍ଡ଼ ବାହାରିଲା ପରେ ଆପଣ ଚେକ୍ ଏନ୍ସିଓ ଉପରେ କ୍ଲିକ୍ କରିକି ଆପଣଙ୍କର ଲାଇଭ୍ ହେବ। ଏଇ ଷ୍ଟେପ୍ଟାକୁ ଆପଣ ଛାଡ଼ି ଦେଉଛନ୍ତି, ଯାହାଫଳରେ ଆପଣଙ୍କର ଅନଭେରିଫାଏଡ୍ ହେଉଛି। ଏବେ ଆପଣ କହିବେ, ସାର୍, ସଲ୍ୟୁସନ୍ କ'ଣ? ତ ଏହାର ଗୋଟିଏ ମାତ୍ର ସଲ୍ୟୁସନ୍ କି ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପାଇଁ ଆପଣ ଆପ୍ଲାଏ କରିଛନ୍ତି, ଆପଣଙ୍କର ଯେଉଁ ଜିଲ୍ଲା ଯାହାକୁ ଆପଣ ସିଲେକ୍ଟ କରିଛନ୍ତି ନା, ସେଇଠି ଆପଣଙ୍କୁ ଯିବାକୁ ପଡ଼ିବ। ଯାଇକି ହିଁ ସେମାନେ ଆପଣଙ୍କର ଲାଇଭ୍ କରିଦେବେ। ଠିକ୍ ଅଛି, ନହେଲେ କୌଣସି ବି ପିଲାଙ୍କୁ ଯିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର ଷ୍ଟାଟସ୍ ଲାଇଭ୍ ଦେଖାଉଛି ନା, ଦେନ୍ ଆପଣଙ୍କୁ ଆଉ ଯିବାକୁ ପଡ଼ିବ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର ଷ୍ଟାଟସ୍ ଅନଭେରିଫାଏଡ୍ ଦେଖାଉଛି, ଦେନ୍ ଆପଣଙ୍କୁ ଯିବାକୁ ପଡ଼ିବ। କାହିଁକି ନା ଆପଣ ଗୋଟେ ଷ୍ଟେପ୍ ଭୁଲ କରିଦେଲେ, ଆପଣ ଏଇ ଚେକ୍ ଏନ୍ସିଓ ଉପରେ କ୍ଲିକ୍ କରିନାହାନ୍ତି, ଯାହାଫଳରେ ଆପଣଙ୍କର ଅନଭେରିଫାଏଡ୍ ଦେଖାଉଛି। ତେଣୁକରି ଆପଣଙ୍କୁ ଯିବାକୁ ପଡ଼ିବ, ସେମାନେ ଆପଣଙ୍କର ଲାଇଭ୍ କରିଦେବେ। ଏବେ ନେକ୍ସଟ ଆପଣଙ୍କର କଣ୍ଡିସନ୍, ସାର୍, ଆପ୍ଲାଏ କଲା ସମୟରେ କିଛି ମୋର ଭୁଲ ହେଇଗଲା, ମୁଁ କେମିତି କରିବି? ଦେଖନ୍ତୁ, ଏଠି କୌଣସି ବି ଜାଗାରେ ଆପଣଙ୍କର ଏଡିଟ୍ର ଅପସନ୍ ନାହିଁ। ତ ଯଦି ଆପଣ ଆପ୍ଲାଏ କଲା ସମୟରେ କିଛି ବି ଭୁଲ କରୁଛନ୍ତି ନା, ଦେନ୍ ବି ଆପଣଙ୍କୁ ଅଫିସକୁ ଯିବାକୁ ପଡ଼ିବ ଆଉ ସେମାନେ ହିଁ ଆପଣଙ୍କର କ୍ୟାନସେଲ୍ କରିକି ପୁଣି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି, ବୁଝିଗଲେ? ରିନ୍ୟୁଆଲ୍ ସମ୍ପର୍କରେ ବି କହିଦେଲି। ଆପଣଙ୍କର ଡେଟ୍ ପଳେଇଛି, ଆପଣଙ୍କୁ ଫ୍ରେଶ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଡେଟ୍ ଅଛି, 2 ସେକେଣ୍ଡରେ ଆପଣଙ୍କ ରିନ୍ୟୁଆଲ୍ ହେଇଯିବ। ଯଦି ଆପଣଙ୍କର ଅନଭେରିଫାଏଡ୍ ଦେଖାଉଛି, ଆପଣଙ୍କୁ ଅଫିସ ଯିବାକୁ ପଡ଼ିବ। ଯଦି ଆପଣଙ୍କର ଲାଇଭ୍ ଦେଖାଉଛି, ନୋ ପ୍ରୋବ୍ଲେମ୍, ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଠିକ୍ ଅଛି, ଆଉ ଯେଉଁମାନେ ବହୁତ ପୂର୍ବରୁ 2011, 2012ରେ ଆପଣଙ୍କର କରିଥିଲେ, ସେମାନଙ୍କୁ ବି ପୁଣି ଥରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆଉ ଯଦି ରେଜିଷ୍ଟ୍ରେସନ କଲା ସମୟରେ ଆପଣଙ୍କର ନଉନି, ତ ଦେଖିବେ ଉପର ପଟେ ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଦେଖେଇବ। ସେ ରେଜିଷ୍ଟ୍ରେସନ ନମ୍ବର ଦେଖେଇବ ଯେ ଅଲରେଡ଼ି ବାପାଙ୍କର ନାଁ, ମାଙ୍କର ନାଁ ଅଲରେଡ଼ି ନେଇଛି। ତ ସେଇ ରେଜିଷ୍ଟ୍ରେସନ ନମ୍ବରଟାକୁ ସ୍କ୍ରିନସଟ୍ ନେବେ ଆଉ ସେଇଟା ହେଉଛି ଆପଣଙ୍କର ID ଯାହା ଆପଣଙ୍କର ଥିବ, ଆଉ ପାସୱାର୍ଡ଼ ହେଉଛି ଆପଣଙ୍କ date of birth। Date of birth password ଧରାଯାଉ 1 ଜାନୁଆରୀ 2022, ତ ଆପଣଙ୍କର ପାସୱାର୍ଡ଼ କ'ଣ ହେବ? 01012022, ଏଇଟା ପାସୱାର୍ଡ଼। ଠିକ୍ ଅଛି, ବୁଝିଗଲେ ଆପଣ କେମିତି କରିବେ, କ'ଣ କରିବେ? ଏବେ ନେକ୍ସଟ ସିଟି ପିଲାଙ୍କ ସମ୍ପର୍କରେ କିମ୍ବା ବିଏଡ୍ ପିଲାଙ୍କ ସମ୍ପର୍କରେ। ମନେ ରଖନ୍ତୁ, ବିଏଡ୍ ପିଲାଙ୍କର ନା ଏଇଟା ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ ହୁଏନି। ବିଏଡ୍ ପିଲାମାନଙ୍କୁ ଆପଣଙ୍କର ଭୁବନେଶ୍ୱର ଯିବାକୁ ପଡ଼ିବ। ଠିକ୍ ଅଛି, ଏବେ ନେକ୍ସଟ କଣ୍ଡିସନ ହେଉଛି, ସାର୍, ମୁଁ ଅଲରେଡ଼ି ଷ୍ଟେଟ୍ରେ କରିଛି, ତ ସାର୍, ମୋତେ ଡିଷ୍ଟ୍ରିକ୍ଟରେ କରିବାକୁ ପଡ଼ିବ କି? କିଛି ଦରକାର ନାହିଁ, ଆପଣ ଯେଉଁଠି କରିଛନ୍ତି ହେଲେ ବି ଚଳିବ, ନୋ ପ୍ରୋବ୍ଲେମ୍। ଏବେ ନେକ୍ସଟ ସିଟି ପିଲାମାନେ, ଯେଉଁମାନେ ଖାସ କରିକି ସିଟି ସେକେଣ୍ଡ ଇୟର ପିଲାମାନେ, ସାର୍, ଆମ ସିଟି ସେକେଣ୍ଡ ଇୟର ରେଜଲ୍ଟ ବାହାରିନି ସାର୍, ଆମେ କେମିତି କରିବୁ? କିଛି ନାହିଁ, ଆପଣ ବର୍ତ୍ତମାନ ଯାହା ପଢ଼ିଛନ୍ତି +2 କିମ୍ବା +3, ତାକୁ ନେଇକି ଆପଣ ରେଜିଷ୍ଟ୍ରେସନ କରିଦିଅନ୍ତୁ। ତାପରେ ଯେବେ ଆପଣଙ୍କର ସିଟି ରେଜଲ୍ଟ ବାହାରିବ 3 ମାସ ପରେ, ଆପଣ ଯାଇକି ଆପଣ ସିଟିର ଆପଣଙ୍କର ମାର୍କସିଟ୍ ଆଉ ସାର୍ଟିଫିକେଟ୍କୁ ଆପଣ ଏଡ୍ କରିବେ। ବର୍ତ୍ତମାନ ଆପଣ ରେଜଲ୍ଟ ବାହାରିନି, ଆପଣଙ୍କର ସାର୍ଟିଫିକେଟ୍ ମାର୍କସିଟ୍ ଆସିନି, କେମିତି ଏଡ୍ କରିବେ? କରିପାରିବେନି। ତ ବର୍ତ୍ତମାନ ଆପଣ +2 କିମ୍ବା +3 ଯାହା ଅଛି ତାକୁ ଆପଣ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ତାପରେ ଯେବେ ଆପଣଙ୍କର ସାର୍ଟିଫିକେଟ୍ ମାର୍କସିଟ୍ ଆସିବ, ଆପଣ ଯାଇକି ପୁଣି ଆପଣ ଏଡ୍ କରିପାରିବେ। ଠିକ୍ ଅଛି, ତ ଆଶା କରିବି ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିପାରିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.